ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ତ ବଡ଼ି ଶୁଖିଗଲାଣି। ଆଉ ଦେଖନ୍ତୁ, ମୋବାଇଲରେ ମୁଁ ଥୋଇ ଦେଇଛି, ଥୋଇକିଣି ବଡ଼ି ଲେଉଟଉଛି। ଲେଉଟେଇ ସାରିଲେ, ମାନେ ଶୁଖିଗଲେ, ଆଜି ଖରାଟା ଖାଇଗଲେ ମୁଁ ବଡ଼ି ତୋଳିଦେବି। ଆଉ ଜଗିବାକୁ ତ ପଡ଼ୁଛି, ମାଙ୍କଡ଼ ଆସୁଛି ବୋଲିକି। ହଁ, ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ହଁ, କହି ରଖୁଛି, ମନେ କରିକି ଆପଣମାନେ ସବସ୍କ୍ରାଇବ୍ କରିନେବେ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିକି। ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବି। ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ଚାଲନ୍ତୁ, ଏବେ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଯାଇଛି ବଡ଼ି କାଢ଼େଇକି ଗାଙ୍ଗଲାରେ ଥୋଇ ଦେଇଛି। ଏତିକ ବଡ଼ି ହେଇଛି। ଆପଣମାନେ କେମିତି ଛଡ଼ଉଥିବେ, କ'ଣ କରୁଥିବେ, ଦେଖନ୍ତୁ। ପୁରା ଶୁଖିଗଲା 2 ଦିନରେ ବଡ଼ି। ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପା। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଖୁସିରେ ଥିବେ। ବର୍ତ୍ତମାନ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ କଥା ହେବି। ଆଉ ଏବେ ତ ବର୍ତ୍ତମାନ ହେଇଗଲାଣି ଟାଇମ୍ 10:30। 10:30 ବେଳକୁ ଆମେ ଯାଉଛୁ। ଗଲା ପରେ ଆପଣମାନଙ୍କ ସହିତ କଥା ହେବା। ସମ୍ପୂର୍ଣ୍ଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଏବେ ଯିବା, କ'ଣ କେମିତି ଅଛି ଭିଡ଼ିଓ ଦେଖିବା। ଗଲା ପରେ ଆପଣମାନଙ୍କ ସହିତ। ବର୍ତ୍ତମାନ ଆମେ ଆସିକି ଯାତ୍ରା ପଦାରେ ପହଞ୍ଚିଗଲୁ, ମା ବାହାଡ଼ାଶୁଣୀ ମନ୍ଦିର।
ସଙ୍ଗୀତର ଧୁନରେ ଯୋଉଠି ଆରମ୍ଭ ହୋଇଥାଏ ନୃତ୍ୟ ସଙ୍ଗୀତ, ସିଏ ହେଉଛି ଜଗତନାଥ ଜଗନ୍ନାଥଙ୍କ ପାଖ ବଡ଼ଦାଣ୍ଡରେ ସମସ୍ତେ ଏକାଠି ହେଇଯାଏ। କେମିତି ଅଛି ଏଇ ମାଙ୍କ ପାଖରେ ଆମେ ସମସ୍ତେ ଏକାଠି ହେଇଛି। ଏଇଠି ନଥାଏ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇଯାଇଥାନ୍ତି। ସେ ବଡ଼ଦାଣ୍ଡକୁ ଆମେ ପାଉଣ୍ଡି ବଜିବା ପାଇଁ ସମସ୍ତେ କହିଥାନ୍ତି, ଯାହାର ଦାଣ୍ଡ ଆଉ ଯାହାର ଆଖି ଆଉ ଯାହାର ନେତ୍ର ଆଉ ଯାହାର ବାଲି ସତରେ ସେ ଶରଧା ବାଲିକି ମୁଣ୍ଡରେ ମାରି ତୁଣ୍ଡରେ ମାରିବା ପାଇଁ ସମସ୍ତେ ବିକଳ।
ବଡ଼ଦାଣ୍ଡ, ଚକାଆଖି, ପତିତ ପାବନ, ଶରଧା ବାଲି।
ସ୍ୱୟଂ ଜଗତନାଥ ଜଗନ୍ନାଥ ସିଏ ବି 22 ପାହାଚ ଓହ୍ଲେଇ ସାରିକି ସେ ମାଙ୍କୁ ଅପେକ୍ଷା କରିଥାଏ ବଡ଼ଦାଣ୍ଡରେ। ତାହେଲେ ଆସନ୍ତୁ, ମା ବିନା ସୃଷ୍ଟିରେ କିଛି ନାହିଁ, ତ ମା ଅଛି ତ ସୃଷ୍ଟିରେ ସବୁ କିଛି ଅଛି। ତାହେଲେ ଆସନ୍ତୁ, ଆମେ ଯିବା ପ୍ରଥମ ସନ୍ଧ୍ୟା, ପ୍ରଥମ ଭଜନ ପ୍ରୋଗ୍ରାମ। ଏ ଗୀତକୁ ନେଇ ଆସନ୍ତୁ, ମୁନା କୁମାରଙ୍କ କଣ୍ଠରୁ ଶୁଣିବା। ମା ଏକ ଏମିତିକା ଗୁରୁଙ୍କ ଠାକୁର। ତାହେଲେ ଆସନ୍ତୁ ଶୁଣିବା first night, first melody program ଓ ଭଜନ ପ୍ରୋଗ୍ରାମ କରି ଆସନ୍ତୁ।
ଅଛନ୍ତି, ପୁରା ଟାଇଟରେ ଅଛନ୍ତି, ଦେଖି ଚାହିଁକି ତମେ କଥା କହୁଥ।
ରଖୁଛି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ, ଲାଇକ୍, ସେୟାର କରିବେ। ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା, କଥା ହେବା। ଆଉ ଚାଲନ୍ତୁ, ଏବେ ଏ ଭିଡ଼ିଓଟି କେମିତି କ'ଣ ଲାଗୁଛି ଆପଣମାନଙ୍କୁ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ମନେ କରିକି ସବସ୍କ୍ରାଇବ୍ କରିନେବେ। ମୁଁ ଏଇଠି ରହୁଛି। ନମସ୍କାର, ନମସ୍କାର, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।